ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ, ଆଉ 2 ଦିନ ପରେ ଭାଇ ଭଉଣୀଙ୍କ ପବିତ୍ର ସ୍ନେହର ପ୍ରତୀକ ପର୍ବ ରାକ୍ଷୀ ପୂର୍ଣ୍ଣିମା। ମହାପ୍ରଭୁଙ୍କ ନିମନ୍ତେ ପାଟରା ବିଷୋୟୀଙ୍କ ଦ୍ୱାରା ରାକ୍ଷୀ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ପୁରୀ ଜିଲ୍ଲାରେ 36 ନୂଆ ଆକ୍ରାନ୍ତ ଚିହ୍ନଟ। ପୁରୀରେ ସପ୍ତାହାନ୍ତ ସଟଡାଉନ ସମ୍ପର୍କରେ ପ୍ରଶାସନର ନୀରବତା, ଜନସାଧାରଣ ଅସନ୍ତୁଷ୍ଟ। ଗତ ରଥଯାତ୍ରା ସମୟରେ ଅନୁସୃତ ହୋଇଥିବା ବ୍ୟବସ୍ଥା ଭଳି ଟୋକନ ମାଧ୍ୟମରେ ଭକ୍ତଙ୍କୁ ଶ୍ରୀମହାପ୍ରସାଦ ଯୋଗାଇବା ନିମନ୍ତେ ସୁଆର ମହାସୁଆର ନିଯୋଗର ପ୍ରସ୍ତାବ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଭଉଣୀ ଓ ଭାଇଙ୍କ ପବିତ୍ର ସମ୍ପର୍କର ପର୍ବ ହେଉଛି ରକ୍ଷାବନ୍ଧନ। ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ତାର ଉଜ୍ଜଳ ଭବିଷ୍ୟତ ପାଇଁ ଶୁଭ ମନାସିଥାଏ। ପ୍ରତିବଦଳରେ ଭାଇ ତାର ଭଉଣୀକି ଜନ୍ମ ଜନ୍ମ ପାଇଁ ସୁରକ୍ଷା ଦେବାର ସଂକଳ୍ପ ମଧ୍ୟ ନେଇଥାଏ। ଏହି ପବିତ୍ର ପର୍ବ ଶ୍ରାବଣ ମାସର ପୂର୍ଣ୍ଣିମା ଦିନ ପାଳନ କରାଯାଇଥାଏ। ଆସନ୍ତା 3 ତାରିଖରେ ରାକ୍ଷୀ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଏହି ପର୍ବ ପାଳନ ହେବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଡ଼ଠାକୁର ପ୍ରଭୁ ବଳଭଦ୍ର ରାକ୍ଷୀ ପିନ୍ଧିବେ। ଏଥିପାଇଁ ପାଟରା ବିଷୋୟୀ ସେବକମାନେ ରାକ୍ଷୀ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି।
ସଖୀ ଲୋ ସଖୀ, ବାନ୍ଧିବି ରାକ୍ଷୀ ଆଜି ମୁଁ ଜଗନ୍ନାଥଙ୍କୁ। ସେଇ ମୋ ଭାଇ, ସେଇ ମୋ ସଖା, ଜାଣେ ନା ଆଉ କାହାକୁ। ଆଲୋ ଜାଣିଥା ସଖୀ, ସେ ମୋର ସାହା କାଳ କାଳକୁ। ଆଲୋ ଜାଣିଥା ସଖୀ, ସେ ମୋର ସାହା କାଳ କାଳକୁ।
ଶ୍ରୀମନ୍ଦିରରେ 12 ମାସରେ 13 ପର୍ବ, ସେଥିମଧ୍ୟରୁ ଗହ୍ମା ପୂର୍ଣ୍ଣିମା ତଥା ରାକ୍ଷୀ ପୂର୍ଣ୍ଣିମା ଅନ୍ୟତମ। ଏହି ଦିନ ଶ୍ରୀମନ୍ଦିରରେ ଶ୍ରୀ ବଳଭଦ୍ରଙ୍କ ଜନ୍ମନୀତି ସହିତ ରାକ୍ଷୀ ପୂର୍ଣ୍ଣିମା ନୀତି ପାଳିତ ହୋଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଡ଼ଠାକୁର ଶ୍ରୀ ବଳଭଦ୍ର ଦୁଇଟି ଲେଖାଏଁ ରାକ୍ଷୀ ଓ ଦୁଇଟି ଲେଖାଏଁ ଗୁଆରମାଳ ପରିଧାନ କରିଥାନ୍ତି। ପାଟରା ବିଷୋୟୀ ସେବକ ବାସୁଙ୍ଗା ପାଟରେ ରାକ୍ଷୀ ଓ ଗୁଆରମାଳ ପ୍ରସ୍ତୁତ କରିଥାନ୍ତି। ପ୍ରଥମେ ବାସୁଙ୍ଗା ପାଟକୁ ନାଲି, ନେଳି, ବାଇଗଣୀ ଏବଂ ହଳଦିଆ ଆଦି ଚାରି ପ୍ରକାର ରଙ୍ଗରେ ରଙ୍ଗ କରାଯାଏ। ଏହାକୁ ପାନିଆରେ କୁଣ୍ଡାଇ ସୂତା ଭଳି କରାଯାଏ। ସୂତା ଓ ଛୁଞ୍ଚି ଦ୍ୱାରା ଚାରି ରଙ୍ଗର ବାସୁଙ୍ଗା ପାଟରେ ରାକ୍ଷୀ ଏବଂ ଗୁଆରମାଳ ପ୍ରସ୍ତୁତ ହୁଏ। ଚାରୋଟି ରଙ୍ଗର ବାସୁଙ୍ଗା ପାଟରେ ରାକ୍ଷୀଗୁଡ଼ିକ ଚାରି ପରସ୍ତ ହୋଇ ତିଆରି ହୋଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହଳଦିଆ ଓ ନାଲି ରଙ୍ଗର ଗୁଆରମାଳ ଏବଂ ଶ୍ରୀ ବଳଭଦ୍ର ବାଇଗଣୀ ଓ ନୀଳ ରଙ୍ଗର ଗୁଆରମାଳ ପରିଧାନ କରନ୍ତି। 54ଟି ଗୁଆରେ ଗୋଟିଏ ଲେଖାଏଁ ମାଳ ପ୍ରସ୍ତୁତ ହୋଇଥାଏ। ବରିଷ୍ଠ ପାଟରା ବିଷୋୟୀ ଜଗନ୍ନାଥ ପାତ୍ର କୁହନ୍ତି, ରାକ୍ଷୀ ପୂର୍ଣ୍ଣମୀର 10 ଦିନ ପୂର୍ବରୁ ରାକ୍ଷୀ ପ୍ରସ୍ତୁତି ଲାଗି ଶ୍ରୀମନ୍ଦିର ପ୍ରଶାସନ ବାସୁଙ୍ଗା ପାଟ ଦେଇଥାନ୍ତି। ଶ୍ରୀ ଜଗନ୍ନାଥଙ୍କ ଏବଂ ଶ୍ରୀ ବଳଭଦ୍ରଙ୍କ ପାଇଁ ଚାରୋଟି ରାକ୍ଷୀ ପ୍ରସ୍ତୁତ ହେଉଥିବା ବେଳେ ପାର୍ଶ୍ୱ ଦେବତାମାନଙ୍କ ପାଇଁ 10ଟି ଛୋଟ ରାକ୍ଷୀ ତିଆରି କରାଯାଇଥାଏ। ଏଥିପାଇଁ ପ୍ରାୟ 10 ଦିନ ସମୟ ଲାଗେ। ଶୁଦ୍ଧପୁତ ଭାବେ ନିଷ୍ଠାର ସହ ରାକ୍ଷୀ ତିଆରି କରିବାକୁ ପଡେ। ଗହ୍ମା ପୂର୍ଣ୍ଣିମାର ସକାଳ ଶ୍ରୀମନ୍ଦିରରୁ ଚର୍ଚ୍ଚା ଆସି ଡାକିଥାନ୍ତି। ଏହାପରେ ରାକ୍ଷୀ ଏବଂ ଗୁଆରମାଳମାନଙ୍କୁ ଦୁଇଟି ତାଡ଼ରେ ନେଇ ଶ୍ରୀମନ୍ଦିରକୁ ଯାଉଥାଉ ବୋଲି ଶ୍ରୀ ପାତ୍ର କହିଛନ୍ତି।
ଜଗନ୍ନାଥ ପାତ୍ର, ପାଟରା ବିଷୋୟୀ। ଏ ରାକ୍ଷୀ କରିବା ପୂର୍ବରୁ ୟାକୁ ବାସୁଙ୍ଗା ପାଟ କୁହାଯାଏ। ଏ ବାସୁଙ୍ଗା ପାଟକୁ ଆଣି ତାକୁ ଚାରୋଟି କଲରରେ ବିଭକ୍ତ କରାଯାଏ, ନାଲି, ନେଳି, ବାଇଗଣୀ, ହଳଦିଆ। ତାପରେ ତାକୁ ସ୍ମୁଥ୍ ନରମ କରାଯାଏ, କରାଯାଇ ରାକ୍ଷୀ ଆରମ୍ଭ ହୁଏ। ଏ ରାକ୍ଷୀ ଚାରୋଟି ରାକ୍ଷୀ ହୁଏ। ଦୁଇଟି ରାକ୍ଷୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀ ହାତରେ ଲାଗେ ଏବଂ ବଳଭଦ୍ରଙ୍କର ଦୁଇ ହସ୍ତରେ ଦୁଇଟି ରାକ୍ଷୀ ଲାଗେ। ତ ବ୍ୟତୀତ ଚାରୋଟି ଗୁଆମାଳ ହୁଏ। ଏ ଗୁଆମାଳ ଚାରୋଟି କଲରରେ ବିଭକ୍ତ ହୋଇଥାଏ, ନାଲି, ନେଳି, ବାଇଗଣୀ, ହଳଦିଆ। ନାଲି ହଳଦିଆ ଜଗନ୍ନାଥଙ୍କ ହସ୍ତରେ ପରିଧାନ କରିଥାନ୍ତି ଏବଂ ନେଳି ବାଇଗଣୀ ବଳଭଦ୍ରଙ୍କ ହସ୍ତରେ ପରିଧାନ କରିଥାନ୍ତି। ଏ ସେବା ବହୁତ ନିଷ୍ଠା ପରେ ଆମେ କରୁ। ଏହା 10 ଦିନ ଲାଗିଯାଏ। କୌଣସି ଆମିଷ ଏବଂ ବାହ୍ୟ ଜିନିଷ ପ୍ରବେଶ କରେନି। ତେଣୁକରି ଜଗନ୍ନାଥଙ୍କର ଯେଉଁ ପ୍ରକାର ବର୍ତ୍ତମାନ ସମୟ ଏ ରଥଯାତ୍ରା ଦେଖିକିରି ମୁଁ ବହୁତ ଖୁସି ହେଇଗଲି, କାରଣ ମହାପ୍ରଭୁ ନିଜେ ଚାଲିଛନ୍ତି ଏବଂ ସେ ହେଉଛନ୍ତି ସେବକ ପ୍ରିୟ ମାଧବ। ସିଏ ସେବକଙ୍କୁ ନେଇକରି ଯେଉଁ ପ୍ରକାର ଯାତ୍ରା କଲେ, ମୁଁ ଭାବିଦେଲି ଯେ ପ୍ରକୃତରେ ମହାପ୍ରଭୁ ମୁଁ ରାକ୍ଷୀ କରିବି, ମହାପ୍ରଭୁ ହସ୍ତରେ ପରିଧାନ କରି। ଏବଂ ଗୁଆମାଳ ଯେଉଁ ଚାରୋଟି ହୁଏ, ଇଏ ବି ଚାରୋଟି କଲର ବିଭକ୍ତ ହୋଇଥାଏ।
ନାଲି ନେଳି, ବାଇଗଣୀ ହଳଦିଆ, ଏହି ପ୍ରକାର ମହାପ୍ରଭୁଙ୍କର ଶ୍ରୀଜୀଉଙ୍କର ସେବାରେ ମୁଁ ଏ ରାକ୍ଷୀ ସୋମବାର ଦିନ ଚର୍ଚ୍ଚା ଯେତେବେଳେ ଆସି ଡାକିଦେବେ, ମୁଁ ଭାବୁଛି 8ଟା 8:30 ବେଳକୁ ମହା ଇଏ ରାକ୍ଷୀ ମନ୍ଦିରରେ ପ୍ରବେଶ କରିବେ। ଆଜିକି 10 ଦିନ ହେଲା ମୁଁ ଏ ରାକ୍ଷୀ ଆରମ୍ଭ କଲିଣି। ଏ ରାକ୍ଷୀରେ ଯିଏକି ଆମର ପାଣି କଲର ଚାରୋଟି କଲର ବ୍ୟବହୃତ ହୋଇଥାଏ। ୟାକୁ ଶୁଖେଇ ଆମେ ତାକୁ ନରମ କରାଯାଏ, ନରମ କରି ରାକ୍ଷୀ ତିଆରି କରାଯାଏ।
ରାକ୍ଷୀ ବାନ୍ଧିଥିଲେ ପୁଣି ସେ କୁନ୍ତି ହାତରୁ ଦିନେ, ପାଣ୍ଡବଙ୍କ ପକ୍ଷ ନେଲେ ସେ ମହାଭାରତ ରଣେ। ବାକି ରଖି ନା ରାକ୍ଷୀ ପାଉଣା ପଚାରି ବୁଝ ଯାହାକୁ, ଠିକଣା ବେଳେ ଫେରେଇ ଦିଏ 100 ଗୁଣା କରି ତାକୁ। ଆଲୋ ଜାଣିଥା ସଖୀ, ସେ ମୋର ସାହା କାଳ କାଳକୁ। ଆଲୋ ଜାଣିଥା ସଖୀ, ସେ ମୋର ସାହା କାଳ କାଳକୁ।
ରାଜ୍ୟରେ ଦିନକୁ ଦିନ ବିଶ୍ୱ ମହାମାରୀ କରୋନାର ପ୍ରଭାବ ବୃଦ୍ଧି ପାଉଥିବା କାରଣରୁ ରାଜ୍ୟ ସରକାର ଅଗଷ୍ଟ ମାସ ପାଇଁ ରାଜ୍ୟବାସୀଙ୍କ ଉପରେ କିଛିଟା କଟକଣା ଲାଗୁ କରିଛନ୍ତି। ପୂର୍ବଭଳି ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯିବ। ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଜନସାଧାରଣଙ୍କ ଯାତାୟାତ ଉପରେ କଟକଣା ରହିବ। ରାଜ୍ୟର ସମସ୍ତ ଦେବାଳୟରେ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପ୍ରବେଶ ଉପରେ ରୋକ ଲଗାଯାଇଛି। ସମସ୍ତ ଶିକ୍ଷାନୁଷ୍ଠାନ ମଧ୍ୟ ଅଗଷ୍ଟ ମାସରେ ବନ୍ଦ ରହିବ, କିନ୍ତୁ ପରୀକ୍ଷା ଖାତା ଦେଖା ହୋଇପାରିବ। କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ କଟକଣା ରହିବ। ବିବାହ ଓ ବ୍ରତ ଉପନୟନ ଆଦି ସାମାଜିକ ଉତ୍ସବ ପାଇଁ 50 ଜଣଙ୍କୁ ଏବଂ ଶବଯାତ୍ରା ଓ ଦଶାହ କାର୍ଯ୍ୟରେ ଅତି ବେଶୀରେ 20 ଜଣଙ୍କୁ ଅନୁମତି ମିଳିବ। ଗାଇଡଲାଇନ ନ ମାନିଲେ ଜୋରିମାନା ଆଦାୟ କରାଯିବ। ସଭା ସମିତି, ସିନେମା ହଲ୍, ସାମାଜିକ କାର୍ଯ୍ୟ, ବିମାନ ଚଳାଚଳ, ଧାର୍ମିକ କାର୍ଯ୍ୟ ଓ ରାଜନୈତିକ ସମାବେଶ ଆଦି ବନ୍ଦ ରହିବ। ଜରୁରୀକାଳୀନ କାର୍ଯ୍ୟରେ ନିଯୁକ୍ତ ଥିବା କର୍ମଚାରୀମାନଙ୍କ ପାଇଁ କଟକଣା ଲାଗୁ ହେବ ନାହିଁ। ମାସ୍କ ନ ପିନ୍ଧିଲେ ଜୋରିମାନା ଆଦାୟ କରାଯିବ। ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି ଏବଂ ରାଉରକେଲା ସହରରେ ସାପ୍ତାହିକ ସଟ୍ଡାଉନ ପୂର୍ବଭଳି ଲାଗୁ କରାଯିବାର ଘୋଷଣା କରାଯାଇଛି। 50% କର୍ମଚାରୀଙ୍କୁ ନେଇ ଅଫିସ କାର୍ଯ୍ୟ କରାଯିବ। 5 ତାରିଖଠାରୁ ଯୋଗ କେନ୍ଦ୍ର ଏବଂ ଜିମ୍ ଖୋଲାଯିବ ବୋଲି ରାଜ୍ୟର ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଶୁକ୍ରବାର ସନ୍ଧ୍ୟାରେ ସୂଚନା ପ୍ରଦାନ କରିଛନ୍ତି। ତେବେ ଏ ସମ୍ବାଦ ଲେଖାଯିବା ପର୍ଯ୍ୟନ୍ତ ପୁରୀ ଜିଲ୍ଲା ଓ ପୁରୀ ସହର ବିଷୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସୂଚନା ଜାରି କରାଯାଇନଥିବା କାରଣରୁ ଅଗଷ୍ଟ 1 ଓ 2 ତାରିଖ ଶନିବାର ଏବଂ ରବିବାର ସପ୍ତାହାନ୍ତ ସଟ୍ଡାଉନ ହେବ କି ନାହିଁ ସେ ସମ୍ପର୍କରେ ସନ୍ଦେହ ସୃଷ୍ଟି ହୋଇଛି। ଶୁକ୍ରବାର ଦିନ ରାଜ୍ୟରେ 1499 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 914 ଜଣ କ୍ୱାରେଣ୍ଟାଇନରୁ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟରୁ 585 ଜଣ ଚିହ୍ନଟ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 368 ଜଣ ଚିହ୍ନଟ ହୋଇଛନ୍ତି। ଶୁକ୍ରବାର ଦିନ ପୁରୀ ଜିଲ୍ଲାରୁ 36 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। କରୋନା କଟକଣା ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ବନ୍ଦ ରହିଛି। କେବଳ ସେବକମାନେ ମହାପ୍ରଭୁଙ୍କ ନୀତିକାନ୍ତି କରୁଛନ୍ତି। ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଯାଇପାରୁନଥିଲେ ମଧ୍ୟ ବରାଦ ଅନୁଯାୟୀ ଶ୍ରୀମହାପ୍ରସାଦ ମିଳୁଛି। ତେବେ ପର୍ବପର୍ବାଣୀ ଦିନ ଅବଢ଼ା ନେବାକୁ ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ଭକ୍ତଙ୍କ ପ୍ରବଳ ଭିଡ଼ ଜମୁଛି। ସାମାଜିକ ଦୂରତ୍ୱ ରକ୍ଷା କରାଯାଉନାହିଁ। ଏହାର ସମାଧାନ ପାଇଁ ଉତ୍ତର ଓ ଦକ୍ଷିଣ ଦ୍ୱାରରେ ଅସ୍ଥାୟୀ ଟେଣ୍ଟ ତିଆରି କରାଯିବା ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନକୁ ସୁଆର ମହାସୁଆର ନିଯୋଗ ପ୍ରସ୍ତାବ ଦେଇଛି। ନିଯୋଗ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ଶ୍ରୀମହାପ୍ରସାଦ ତଥା ଆଡ଼ପ ଅବଢ଼ା ଯୋଗାଇବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୁଣ୍ଡିଚା ମନ୍ଦିର ପାଖ ବସଷ୍ଟାଣ୍ଡରେ ଅସ୍ଥାୟୀ ଟେଣ୍ଟ କରାଯାଇଥିଲା। କୋଭିଡ କଟକଣା ମାନି ସାମାଜିକ ଦୂରତ୍ୱ ରକ୍ଷା କରି ଭକ୍ତମାନେ ମହାପ୍ରସାଦ ପାଇଥିଲେ। ରଥଯାତ୍ରା ପରେ ଶ୍ରୀମନ୍ଦିରର ବାହାରେ ଭକ୍ତମାନେ ମହାପ୍ରସାଦ ପାଇବା ପାଇଁ ଅସୁବିଧା ଭୋଗୁଛନ୍ତି। ଏଥିପାଇଁ ମନ୍ଦିର ପ୍ରଶାସନ କୋଭିଡ କଟକଣା ମାନି ଶ୍ରୀମନ୍ଦିର ବାହାରେ କୌଣସି ସ୍ଥାନରେ ମହାପ୍ରସାଦ ବିକ୍ରୟ କରିବା ନିମନ୍ତେ ସୁଆର ମହାସୁଆର ନିଯୋଗକୁ ଚିଠି କରିଥିଲେ। ଏହା ପରମ୍ପରା ବିରୋଧୀ କହି ସୁଆର ସେବକମାନେ ଅରାଜି ହୋଇଛନ୍ତି। ନିଯୋଗ ପକ୍ଷରୁ ଉତ୍ତର ଦ୍ୱାର ଓ ଦକ୍ଷିଣ ଦ୍ୱାର ପାଖରେ ଅସ୍ଥାୟୀ ଟେଣ୍ଟ ନିର୍ମାଣ କରିବା ଲାଗି ମନ୍ଦିର ପ୍ରଶାସନକୁ ପ୍ରସ୍ତାବ ଦିଆଯାଇଛି। ସେଠାରେ ନିଯୋଗ ପକ୍ଷରୁ ଏକ ଟୋକନ କାଉଣ୍ଟର କରାଯିବ। ଭକ୍ତମାନେ କାଉଣ୍ଟରରେ ନିଜର ଚାହିଦା ଅନୁଯାୟୀ ଭୋଗ ବରାଦି କରି ଟୋକନ ନେବେ। ନିଯୋଗର କର୍ମଚାରୀ ଅନ୍ୟ ଏକ ଟୋକନ ନେଇ ଶ୍ରୀମନ୍ଦିରକୁ ଯାଇ ଆନନ୍ଦ ବଜାରରୁ ବୋଝିଆଙ୍କ ମାଧ୍ୟମରେ ମହାପ୍ରସାଦ ଆଣି ଭକ୍ତଙ୍କୁ ଦେବେ ବୋଲି ପ୍ରସ୍ତାବ ଦିଆଯାଇଛି। ଜୁଲାଇ 31 ତାରିଖ ଶୁକ୍ରବାର ଶ୍ରାବଣ ଶୁକ୍ଳ ଦ୍ୱାଦଶୀ ଓ ବିଷ୍ଣୁ ପବିତ୍ରାରୋପଣ, ଗରୁଡ଼ ଶୟନର ପ୍ରତ୍ୟୁଷ 5ଟା 43 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ। ଗୁରୁବାରଠାରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ଶୟନ ନୀତି। ପରମ୍ପରା ଅନୁଯାୟୀ ଶ୍ରାବଣ ଶୁକ୍ଳ ଏକାଦଶୀ ଓ ପବିତ୍ର ହରିଶୟନ ଏକାଦଶୀ ଠାରୁ ମହାପ୍ରଭୁ 4 ମାସ ପର୍ଯ୍ୟନ୍ତ ଶୋଇ ରହିବେ। ଭାଦ୍ରବ ମାସରେ କଡ଼ ଲେଉଟେଇବେ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ମହାପ୍ରଭୁ ନିଦରୁ ଉଠିବେ। ହରି ହେଉଛନ୍ତି ବିଷ୍ଣୁ, ମହାପ୍ରଭୁ ନିଜେ ହେଉଛନ୍ତି ଶ୍ରୀ ବିଷ୍ଣୁ। ମହାପ୍ରଭୁ ଗୁରୁବାରଠାରୁ ନିଦ୍ରାରେ ଯାଇଛନ୍ତି। କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନୁହନ୍ତି, ବିଷ୍ଣୁଙ୍କ ସମସ୍ତ ରୂପ ମଧ୍ୟ ଗୁରୁବାରଠାରୁ ଶୋଇଛନ୍ତି। ଭାଦ୍ରବ ମାସରେ ମହାପ୍ରଭୁଙ୍କ କଡ଼ ଲେଉଟା ନୀତି ଅନୁଷ୍ଠିତ ହେବ। ଏହି ପରମ୍ପରା ଆଧାରରେ ଗୁରୁବାର ଦିନ ଶ୍ରୀ ବଳଭଦ୍ରଙ୍କ ଶୟନ ଠାକୁର ଶ୍ରୀ ବାସୁଦେବ, ମା ସୁଭଦ୍ରାଙ୍କ ଶୟନ ଠାକୁରାଣୀ ମା ଭୁବନେଶ୍ୱରୀ ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶୟନ ଠାକୁର ଶ୍ରୀ ନାରାୟଣଙ୍କ ଅଙ୍ଗଲାଗି ନୀତି ସମ୍ପନ୍ନ ପରେ ଶ୍ରୀମନ୍ଦିରର ଭଣ୍ଡାର ଘରେ ଶୟନ ପାଇଁ ଆବାହନ କରାଯାଇଥିଲା। ପରେ ତିନି ଠାକୁର ଭଣ୍ଡାର ଘରର ଖଟ ଉପରେ ଗୁରୁବାର ଠାରୁ 4 ମାସ ପର୍ଯ୍ୟନ୍ତ ଶୟନ କରିଛନ୍ତି। ଏହି ସମୟ ଭିତରେ ଯେହେତୁ ମହାପ୍ରଭୁ ଶୟନ ଯାଇଥାନ୍ତି, ସେହି ଦୃଷ୍ଟିରୁ ଏହି ସମୟ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ପରମ୍ପରା ଅନୁଯାୟୀ ହରିଶୟନ ଏକାଦଶୀ ପରେ ଶୁକ୍ରବାର ଦ୍ୱାଦଶୀ ତିଥିରେ ଗରୁଡ଼ ଶୟନ ନୀତି ହେବ। ମହାପ୍ରଭୁଙ୍କ ଭଳି ତାଙ୍କ ବାହନ ପକ୍ଷୀରାଜ ଶ୍ରୀ ଗରୁଡ଼ ମଧ୍ୟ ଶୟନରତ ରହିବେ। ମହାପ୍ରଭୁ 4 ମାସ ପରେ ନିଦରୁ ଉଠିବା ସହ ଶ୍ରୀ ଗରୁଡ଼ ମଧ୍ୟ ନିଦ୍ରାରୁ ଉଠିବେ। ଶୁକ୍ରବାର ଦିନ ସନ୍ଧ୍ୟା ଧୂପ ପରେ ଶ୍ରୀ ଗରୁଡ଼ଙ୍କୁ ଗାଧୁଆ ପାଧୁଆ କରାଯାଇ ବସ୍ତ୍ରାଦି ଆଭୂଷଣରେ ବେଶ କରାଯାଇଛି। ପରେ ପଞ୍ଚଭୂତରେ ଭୋଗ ହେବା ପରେ ଶ୍ରୀ ଗରୁଡ଼ଙ୍କୁ ଆବାହନ କରାଯାଇଛି। ମହାପ୍ରଭୁ ଶୟନ କରିଥିବା ଭଣ୍ଡାର ଘର ଖଟ ତଳେ ଶ୍ରୀ ଗରୁଡ଼ ବିଶ୍ରାମ ନେଇଛନ୍ତି। ଶରଧାବାଲି ସ୍ଥିତ ଅଭୟ ମହାବୀର ସମ୍ମୁଖ ଟାଟା ଏସି ଏବଂ 407 ଗାଡ଼ି ଷ୍ଟାଣ୍ଡକୁ ଜିଲ୍ଲା ପ୍ରଶାସନ ଉଚ୍ଛେଦ କରିବା ନିଷ୍ପତ୍ତିକୁ ବିରୋଧ କରି ଶୁକ୍ରବାର ଦିନ ଶ୍ରୀ ଜଗନ୍ନାଥ ମିନି ଟ୍ରକ୍ ସଂଘ ଏବଂ ଶ୍ରୀହରି ଟାଟା ଏସି 407 ସଂଘ ପକ୍ଷରୁ ବିକ୍ଷୋଭ ଶୋଭାଯାତ୍ରା ସହ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେବ ଶରଧାବାଲି ସ୍ଥିତ ଅଭୟ ମହାବୀର ମନ୍ଦିର ସମ୍ମୁଖରେ 407 ଗାଡ଼ି ଏବଂ ଟାଟା ଏସି ଗାଡ଼ିର ଷ୍ଟାଣ୍ଡ କରାଯାଇ ବ୍ୟବସାୟ କରାଯାଉଅଛି। ମାତ୍ର ପ୍ରଶାସନ ଆଗରୁ କିଛି ନ ଜଣାଇ ଏହି ସ୍ଥାନରୁ ଷ୍ଟାଣ୍ଡ ଉଠାଇବା ନିମନ୍ତେ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରୁଛି। ତେବେ କୋଭିଡ ଭଳି ମହାସଙ୍କଟ ସମୟରେ କର୍ମଚାରୀମାନେ କୁଆଡ଼େ ଯିବେ ବୋଲି ସଂଘ ପ୍ରଶ୍ନ କରିଛି। ଅପରପକ୍ଷରେ କରୋନା ସମୟରେ ସଂଘର ବିଭିନ୍ନ ଗାଡ଼ି ସରକାରୀ କାର୍ଯ୍ୟରେ ନିୟୋଜିତ ଥିଲା। ମାତ୍ର 3 ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଗାଡ଼ି ମାଲିକମାନଙ୍କୁ ଟଙ୍କା ଦିଆଯାଇନଥିବା ସଂଘ ଅଭିଯୋଗ କରିଛି। ତେଣୁ ପ୍ରଶାସନ ତୁରନ୍ତ ଷ୍ଟାଣ୍ଡ ଉଚ୍ଛେଦ ନିଷ୍ପତ୍ତି ପ୍ରତ୍ୟାହାର ସହ ପ୍ରାପ୍ତ ପାଉଣା ପ୍ରଦାନ କରିବା ଦାବି କରି ସଂଘର ସଭାପତି ଶ୍ରୀକାନ୍ତ ପରିଜାଙ୍କ ନେତୃତ୍ୱରେ ଶରଧାବାଲି ନିକଟରୁ କର୍ମଚାରୀମାନେ ବିକ୍ଷୋଭ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ର ପ୍ରଦାନ ସମୟରେ ଅନ୍ୟମାନଙ୍କ ମଧ୍ୟରେ ଜଗନ୍ନାଥ ଦାସ, ସୁଶାନ୍ତ ସାହୁ, ଜିତୁ ରଣା, ପିଣ୍ଟୁ ପାଣିଗ୍ରାହୀ, ସୁଭାଷ ସାହୁ, ଦେବରାଜ ଭଟ୍ଟ ଏବଂ ଏମଡି ହୁସେନଙ୍କ ସମେତ ସଂଘର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଶ୍ରୀକାନ୍ତ ପରିଜା, ସଭାପତି, ଶ୍ରୀହରି ଟାଟା ଏସି ମୋଟର କର୍ମଚାରୀ ସଂଘ। ଆଜିର ଯେଉଁ ଷ୍ଟ୍ରାଇକ୍ ହେଉଛି ଯେ ଆମକୁ ହଠାତ୍ ପୁରୀ ଟାଉନର ଟ୍ରାଫିକ୍ ଇନ୍ସପେକ୍ଟର ଆସି କହିଲେ ଯେ ଏ ଜାଗା ଖାଲି କର, ଏଠି କ୍ୟାବିନ୍ ପଡ଼ିବ, ଦୋକାନ ଖୋଲା ହେବ ବୋଲିକି କୋଭିଡ଼-19ରେ। ତ ଆମେ ବର୍ତ୍ତମାନ ପ୍ରତିବାଦ କରୁଛୁ ଯେ 40 ବର୍ଷ ଧରିକିରି ଏଠି ମିନି ଟ୍ରକ୍ ଆସୋସିଏସନ୍ ଏବଂ ଟାଟା ଏସି ସଂଘ ଏଠି ରହିକି ତାଙ୍କ ବ୍ୟବସାୟ ବାଣିଜ୍ୟ କରୁଛନ୍ତି। ବେକାରୀ ପିଲାମାନେ ଛୋଟ ଛୋଟ ଲୋନ୍ କରିକିରି ନିଜ ଗାଡ଼ି ନିଜେ ଗୋଟେ ଗାଡ଼ି କରିକି ନିଜେ ଗାଡ଼ି ଚଲାଉଛନ୍ତି। କୋଭିଡ଼-19 ସମୟ ଭିତରେ ଆମକୁ ବର୍ତ୍ତମାନ ଭଡ଼ା ମିଳୁନାହିଁ। ଆମେ ଯେଉଁ ଦୟନୀୟ ଅବସ୍ଥା ଅଛୁ, ପରିବହନ କର୍ମଚାରୀ ଯେଉଁମାନେ ଅଛୁ, ଆମେ ବାରମ୍ବାର ସରକାରଙ୍କ ପାଖରେ ଆମେ ରିଲିଫ୍ ମାଗୁଛୁ। ଏ ଅବସ୍ଥା ଭିତରେ ଆମକୁ ଜବରଦସ୍ତି କହୁଛନ୍ତି ଏଠି ଷ୍ଟାଣ୍ଡ ଛାଡ଼ି ପଳାଅ, ଏଠି ଦୋକାନ ଘର ହେବ ବୋଲିକି। ତେଣୁ ଆମର ଯୁକ୍ତି ହେଉଛି ଯେ ଯେପର୍ଯ୍ୟନ୍ତ ଆମେ ଏଠୁ ଯିବୁ, ଏଠି 100 ଖଣ୍ଡ ଗାଡ଼ି ଥୁଆ ହେଉଛି ପ୍ରତିଦିନ। ଏଠୁ ପୁରୀ ସହର 40 ବର୍ଷ ଧରିକି ଲୋକ ଜାଣିଛନ୍ତି ଏଇଠିକି ଆସିଲେ ଗାଡ଼ି ଭଡ଼ା ମିଳେ ବୋଲିକି। ଯଦି ଆମେ ଏ ଜାଗା ଛାଡ଼ିକି ଅନ୍ୟତ୍ର ଯିବୁ, ତାହେଲେ କେଉଁ ଜାଗାକୁ ଯିବୁ? ବର୍ତ୍ତମାନ ସୁଦ୍ଧା ସରକାର କୌଣସି ବିକଳ୍ପ କଲେ ନାହିଁ, ଜିଲ୍ଲାପାଳ କୌଣସି ବିକଳ୍ପ କରିନାହାନ୍ତି। ହଠାତ୍ ଆମକୁ ଏଠୁ ବାହାର କରିଦେଉଛନ୍ତି। ତେଣୁ ବର୍ତ୍ତମାନ ଆମେ କ'ଣ କରିବୁ? ଆମେ ଆମ ଲୋନ୍ କିଭଳି ସୁଝିବୁ? ଆମେ ଭଡ଼ା କେମିତି ନେବୁ? ଆମେ ଜୀବିକା ବର୍ତ୍ତମାନ ହରାଇବୁ ମାନେ କୋଭିଡ଼-19 ଭିତରେ। ତେଣୁ ଆମେ ବର୍ତ୍ତମାନ କହୁଛୁ ଯେ ତୁରନ୍ତ ଏହାର ସ୍ଥାୟୀ ସମାଧାନ କରନ୍ତୁ। ଆମକୁ ଯେପର୍ଯ୍ୟନ୍ତ ବିକଳ୍ପ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଜାଗା ଉଚ୍ଛେଦ ହେଇପାରିବ ନାହିଁ। ଏବଂ ଯଦି ଦେଉଛନ୍ତି, ତାହେଲେ ଆଲୋଚନା ମାଧ୍ୟମରେ କେଉଁଠି ବ୍ୟବସାୟିକ ଜାଗା ଅଛି, ଯେଉଁ ବ୍ୟବସାୟୀ ଜାଗାରେ ଆମେ 70 ଖଣ୍ଡ କି 100 ଖଣ୍ଡ ଗାଡ଼ି ପ୍ରତିଦିନ ରଖିପାରିବୁ, ଆମେ ପେଟ ପାଟଣା ବଞ୍ଚେଇ ପାରିବୁ। ଆଉ ଏଥିରେ ଯଦି ଅନ୍ୟଥା ବ୍ୟତିକ୍ରମ ହେବ, ପୋଲିସ ଲଗାଇକି ଜୋର ଜୁଲମ କରିକିରି, ଗୁଣ୍ଡାରାଜ କରିକିରି, ପୋଲିସର ଗୁଣ୍ଡାରାଜରେ ଯଦି ଏଠି ଜବରଦସ୍ତି ଉଠାଇବାକୁ ଚେଷ୍ଟା କରାଯିବ, ତାହେଲେ ଆମେ ଧାରଣା ଦେଇ ବସିବୁ, ଅନଶନରେ ବସିବୁ, ଘେରାଉ କରିବୁ ଏବଂ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛି। ଆମେ ଯଦି ଜୀବିକା ହରାଇବୁ, ତାହେଲେ ଜେଲ୍ କାହିଁ ଯିବୁ ନାହିଁ? ତେଣୁ ଜେଲ୍ରେ ବରଂ ଖାଇବାର ଗ୍ୟାରେଣ୍ଟି ଆହୁରି ଅଛି ଯେ ବର୍ତ୍ତମାନ ସୁଦ୍ଧା ଆମର PDS ଯତ ସାମଗ୍ରୀ ବଣ୍ଟା ହେଲା ଏପ୍ରିଲ ମାର୍ଚ୍ଚ ଏପ୍ରିଲ ମାସରେ, ସମସ୍ତଙ୍କୁ ସିଭିଲ୍ ସପ୍ଲାଇ ହିସାବରୁ ରିକ୍ୱିଜିସନ୍ କରିକି RTO ଗାଡ଼ି ନେଲେ ଏବଂ ତାକୁ ପୁରୀ ପୌର ସଂସ୍ଥା ଅଧୀନରେ ଗାଡ଼ି ଲାଗିଲା ଏବଂ ପୁରୀ ମାସକ ଯାକ ଦେଢ଼ ମାସ ଧରିକିରି ପୁରୀରେ କାମ କରାଗଲା, ଗାଡ଼ି ମାଧ୍ୟମରେ ସବୁ ମାଲ ପରିବହନ କରାଗଲା। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, ବର୍ତ୍ତମାନ 2 ମାସ 3 ମାସ ହେଲାଣି ଆମେ ଦୌଡ଼ୁଛୁ, ଆମେ ପୌର ଅଫିସକି ଯାଉଛୁ, ଆମେ ମ୍ୟୁନିସିପାଲିଟି ଅଫିସ, ଏ ଯେଉଁ RTO office ଯାଉଛୁ, କେହି ଆର ବର୍ତ୍ତମାନ ଭଡ଼ା ଦେବା ପାଇଁ କେହି ରାଜି ନୁହନ୍ତି କି କହୁଛନ୍ତି ଆମେ କିଛି ଜାଣିନୁ, ପଇସା ମିଳିନାହିଁ। ବର୍ତ୍ତମାନ ଆମ ବେକାରୀ ଅବସ୍ଥା ଯେଉଁଭଳି ଅବସ୍ଥା ଅଛି, ଦୟନୀୟ ଅବସ୍ଥାରେ ଆମେ ରହୁଛୁ। ଆମକୁ ଯଦି ଆମ ଭଡ଼ା ପଇସା ଆମକୁ ତୁରନ୍ତ ମିଳିବ ମଧ୍ୟ, ତାକୁ ହେଲେ ଆମେ ଆମ ଜୀବିକା ନିର୍ବାହ କରିପାରିବୁ।
ପୁରୀରେ ପୁନର୍ବାର ଆରମ୍ଭ ହୋଇଛି ସହରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ତାଲିମପ୍ରାପ୍ତ ଯୁବ ଚିତ୍ରଶିଳ୍ପୀମାନଙ୍କ ଦ୍ୱାରା ସହରର ରାସ୍ତାକଡ଼ର ପ୍ରାଚୀରମାନଙ୍କରେ ଆକର୍ଷଣୀୟ ଚିତ୍ରମାନ ଅଙ୍କନ କରାଯାଉଛି। ଭିଆଇପି ରୋଡ ସ୍ଥିତ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ସମ୍ମୁଖ କାନ୍ଥରେ 5 ଜଣ ଚିତ୍ରଶିଳ୍ପୀ ପୁରୀ ହାୱଡ଼ା ଜଗନ୍ନାଥ ଏକ୍ସପ୍ରେସର ଚିତ୍ର ଅଙ୍କନ କରିଛନ୍ତି। ଚିତ୍ର ଦ୍ୱାରା ରାସ୍ତାକଡ଼ରେ ରେଳଗାଡ଼ି ଛିଡ଼ା ହୋଇଥିବା ଭଳି ଭ୍ରମ ସୃଷ୍ଟି ହେଉଛି। ପୁରୀର ଓଡ଼ିଶା ଚାରୁ ଓ କାରୁକଳା ମହାବିଦ୍ୟାଳୟକୁ ରାସ୍ତା ପାର୍ଶ୍ୱସ୍ଥ ସରକାରୀ କାନ୍ଥଗୁଡ଼ିକରେ ଚିତ୍ର ଅଙ୍କନର ଦାୟିତ୍ୱ ଦିଆଯାଇଥିବା ଏହାର ଅଧ୍ୟକ୍ଷ ଦୁର୍ଗାମାଧବ କର ସୂଚନା ପ୍ରଦାନ କରିଛନ୍ତି। ଏହାପରେ ଅନ୍ୟ ପ୍ରାଚୀରରେ ପାରମ୍ପରିକ ଐତିହ୍ୟ ସମେତ ରଥଯାତ୍ରା, ଝୁଲଣଯାତ୍ରା, ଚନ୍ଦନଯାତ୍ରା, ସାହିଯାତ ଏବଂ ପର୍ବପର୍ବାଣୀ ସହ ସମ୍ପୃକ୍ତ ଚିତ୍ର ଅଙ୍କନ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି।
ଦୁର୍ଗାମାଧବ କର। ଆଜି ନାହିଁ, ଏଇଟା 4 ବର୍ଷ ତଳେ ହେଇଥିଲା। ଫେରେ ଯାଉ କୋଭିଡ଼ ସମୟରେ ଜିଲ୍ଲା ପ୍ରଶାସନ ଏଇଟାକୁ ଆରମ୍ଭ କରିଛନ୍ତି ଶିଳ୍ପୀମାନଙ୍କ ପାଇଁ। ଆମର ଓଡ଼ିଶା ଚାରୁକାରୁକଳା ମହାବିଦ୍ୟାଳୟ ଛାତ୍ର, ଲୋକାଲ ଛାତ୍ର ଏବଂ ଆମେ ଲେକ୍ଚରମାନେ କିଛି ଏଥିରେ ଭାଗ ନେଇଛୁ। ସୁନ୍ଦର ପ୍ରୟାସ ଇଏ, ପୁରୀକି ସୌନ୍ଦର୍ଯ୍ୟକରଣ କରିବା ସହିତ କୋଭିଡ଼ ସମୟରେ କିଛି ଅର୍ଥ ସହାୟତାରେ ଏହି କାର୍ଯ୍ୟକ୍ରମ ଚାଲିଛି। ବହୁତ ଖୁସିର ବିଷୟ, ଭଲ ଲାଗୁଛି। ଏଠି ଲୋକମାନେ ଛେପ ପକାଇବା ଜାଗାରେ ଆଜି ସେଲ୍ଫି ନେଉଛନ୍ତି। ଆଉ ଏଇଟା ବିଭିନ୍ନ ଲୋକଙ୍କୁ ଆଦୃତ ହେଉଛି।
ଏବଂ ବହୁତ ୟା ପରବର୍ତ୍ତୀ ପର୍ଯ୍ୟାୟରେ ବହୁତ ପର୍ଯ୍ୟଟନ ପୁରୀକି ଆସିବେ, ସେ ଦେଖିକି ଏଥିରେ ଖୁସି ହେବେ, ଏହି ଉଦ୍ଦେଶ୍ୟରେ କରାଯାଇଛି। ଏବଂ ଏଥିରେ ଜଗନ୍ନାଥଙ୍କର ରଥଯାତ୍ରା, ଆମର ପୁରୀର ଟ୍ରାଡିସନାଲ ପରମ୍ପରାକୁ ନେଇ ଯେତେ ଚିତ୍ର ଗୁଡ଼ିକ ଏଥିରେ ସ୍ଥାନ ପାଇବ।
ପୁରୀର ଅନ୍ୟତମ ପ୍ରମୁଖ ସ୍ୱେଚ୍ଛାସେବୀ ସଂଗଠନ ସାହିଭାଇ ପକ୍ଷରୁ ପବିତ୍ର ତୀର୍ଥ ପୁଷ୍କରିଣୀ ଶ୍ୱେତଗଙ୍ଗାଙ୍କ ମାସିକ ସାନ୍ଧ୍ୟ ଆଳତୀ କାର୍ଯ୍ୟକ୍ରମ ଶ୍ରାବଣ ଶୁକ୍ଳ ଦ୍ୱାଦଶୀ ଅବସରରେ ଶୁକ୍ରବାର ସନ୍ଧ୍ୟାରେ ପରମ୍ପରା ଅନୁଯାୟୀ ସମ୍ପନ୍ନ ହୋଇଛି। କରୋନା ଜନିତ ସାମାଜିକ କଟକଣାକୁ ପାଳନ କରି ଆଳତୀ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପଣ୍ଡିତ ବିଚିତ୍ରାନନ୍ଦ ମିଶ୍ର ଏହି ଧାର୍ମିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପୁରୀ ସହରର ଜଣେ ମୁରବୀ, ସ୍ଥାନୀୟ ବ୍ୟକ୍ତି, ବନ୍ଧୁବତ୍ସଳ, ସମବାୟ ଲେଖକ ତଥା ସଂଗଠକ ପ୍ରସନ୍ନ କୁମାର ମିଶ୍ର ଆଉ ନାହାନ୍ତି। ଗୁରୁବାର ଦିନ ସ୍ଥାନୀୟ ନବକଳେବର ରୋଡ ସ୍ଥିତ ବାସଭବନରେ ତାଙ୍କର ମହାପ୍ରୟାଣ ଘଟିଛି। ଦୃଷ୍ଟି ପରିବାର ପକ୍ଷରୁ ସ୍ୱର୍ଗତ ପ୍ରସନ୍ନ ବାବୁଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ପୁରୀ ପୌରସଂସ୍ଥା ଅଧୀନସ୍ଥ ସ୍ୱଚ୍ଛ ସାଥୀ ଓ ସ୍ୱଚ୍ଛ ସୁପରଭାଇଜରମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁବାର ଅପରାହ୍ନରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସ୍ଥାନୀୟ ବାଙ୍କିମୁହାଣ ନିକଟସ୍ଥ ନୀଳାଦ୍ରି ବିଚ୍ ପାର୍କ ପରିସରରେ ଆୟୋଜିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଜିଲ୍ଲାପାଳ ବଲବନ୍ତ ସିଂ 80 ଜଣ ସ୍ୱଚ୍ଛ ସାଥୀ ଓ 20 ଜଣ ସ୍ୱଚ୍ଛ ସୁପରଭାଇଜରଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ସହରରେ ଆବର୍ଜନା ସଂଗ୍ରହ ଓ ସଚେତନତା ସୃଷ୍ଟି କ୍ଷେତ୍ରରେ ସ୍ୱଚ୍ଛ ସାଥୀ ଓ ସୁପରଭାଇଜରମାନଙ୍କ ଭୂମିକାକୁ ଜିଲ୍ଲାପାଳ ଶ୍ରୀ ସିଂ ପ୍ରଶଂସା କରିବା ସହ ଆବର୍ଜନା ପୃଥକୀକରଣ ଓ ମାଇକ୍ରୋ କମ୍ପୋଷ୍ଟିଂ କ୍ଷେତ୍ରରେ ସେମାନଙ୍କର ଗୁରୁ ଦାୟିତ୍ୱକୁ ମନେ ପକାଇ ଦେଇଥିଲେ। ସହରର ପ୍ରତି 650ଟି ପରିବାରଙ୍କ ନିମନ୍ତେ ଜଣେ ସ୍ୱଚ୍ଛ ସାଥୀ ଓ ପ୍ରତି 4 ଜଣ ସ୍ୱଚ୍ଛ ସାଥୀଙ୍କ ନିମନ୍ତେ ଜଣେ ସୁପରଭାଇଜରଙ୍କୁ ନିୟୋଜିତ କରାଯାଇଛି। ସମ୍ବର୍ଦ୍ଧନା ସହ ପ୍ରତ୍ୟେକ କର୍ମଚାରୀଙ୍କୁ 1000 ଟଙ୍କାର ନଗଦ ଅର୍ଥ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ପୌର ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ, ଉପନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ ଏବଂ ଶ୍ରୀମନ୍ଦିରର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।